ସାଆନ୍ତେ ମ।
ହଁ।
କଣ ବରଷାରେ କୁଆ ପଳେଇଲ ନା କଣ?
ଇଆଡେ ପଛଆଡେ।
ଆଜ୍ଞା।
ପଛଆଡେ।
ମୁଁ ଆଉ କୁଆଡେ ଅନଉଛି କି?
ଆଉ ଟିକେ, ଆଉ ଟିକେ।
ସାଆନ୍ତେ।
ହଁ।
ସାଆନ୍ତେ, ଏଇଠି ଦଣ୍ଡବତ କଲେ।
ହଉ ହଉ, ବୁଢାଟେ ହେଇଥା। ଆରେ ସନା କିରେ?
ଆଜ୍ଞା।
ସନା।
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ନଥିଲା?
ଆଜ୍ଞା, ମୁଁ ଆଉ କଣ ତାଳତୁମ୍ବୁରେ ସେବା କରୁଛି କି?
ଆଉ କୋଉଠି ରହୁଛୁ?
ମୋର ଚାକିରି ହେଇଗଲା।
କୋଉଠି?
କୋଲକାତାରେ।
ଆରେ ସେଟା କୋଲକାତା ନା କଲିକତା?
ଆଜ୍ଞା, ସେଗୁଟା।
ସେ ଗୋଟାକ।
ଆଜ୍ଞା।
ସନା।
ଆଜ୍ଞା।
ଆରେ କଲିକତାରେ କଣ କରୁଛୁ?
ଆଜ୍ଞା, ଗୋଟେ ଚାକିରି କରୁଛି ପରା।
କୋଉ ଚାକିରି?
ସ୍ତ୍ରୀ ଚାକିରି।
ସ୍ତ୍ରୀ ଚାକିରି?
ଆଜ୍ଞା।
ହଇର ଅଭଦ୍ର, ହେଇଟା କୋଉ ଚାକିରି କିରେ?
କଣ ଅଭଦ୍ର ହୋ? ମୁଁ ତ କହୁଛି ସ୍ତ୍ରୀ ଚାକିରି, ଆପଣ କହିବେ ଅଭଦ୍ର।
ଆରେ ସ୍ତ୍ରୀ ଚାକିରି କଣ?
ଆଜ୍ଞା, ଏଡେ ବଡ ଲୁହା, ଏଡେ ବଡ ଲୁହା।
ହଁ।
ପକେଇଦେଲି।
ହଁ।
ଖାଲି ପେଲୁଛି, ଭିଡୁଛି।
କି କଥା ଏଗୁଡାକ!
ତମକୁ ତ ଲାଗିବ।
ଆରେ ହେଇଟା ଏଇ ସ୍ତ୍ରୀ ଦୋକାନରେ।
ଆଜ୍ଞା, ମୋର ତ ହେଇ ପ୍ରଥମ କବିତା ଯାଉଛି ଖସି।
ହଁ।
ଆଜ୍ଞା।
ସନା।
ଆଜ୍ଞା।
ତୁ ତ ରହିଲୁ କଲିକତାରେ।
ଆଜ୍ଞା।
ଆଉ ଗାଁ ସେବା କେମିତି ହବ?
କଣ ହେଲା ଆଜ୍ଞା?
ଗାଁ ସେବା କେମିତି ହବ?
ଗାଁ ସେବାରୁ ଆମେ ଚଳୁଛୁ, ଗାଁ ସେବା ହଉନି।
କିଏ କରୁଛି?
ମୁଁ ପରା ଗୋଟାକୁ ରଖିକି ଯାଇଛି।
କାହାକୁ?
ମୋ ମାଇପକୁ।
କାହା ମାଇପ?
ଏ ତାଳ ତ ମୁଁ ମାନେ କଣ କହି ମୋ ପାଟି ନା, ମୋ ମାଇପ ହକ ମର୍ଦ ପିଲା ମୁଣ୍ଡି ମୋ ମାଇପକୁ ଛାଡିକି ଯାଇଛି।
ହଁ। ଆରେ ଦିନେ ନାହିଁ କାଳେ ନାହିଁ ଜମା ଆସୁନି, କହିଲା ମୋ ମାଇପକୁ ଛାଡିକି ଯାଇଛି।
ଆସୁନି?
ନାଇଁ।
ସାଆନ୍ତେ।
ହଁ।
ଏତେ ସଭା ମଧ୍ୟରେ ଗୋଟେ ମାଇ ପିଲାକୁ ମିଛ କଥା କହୁଛ, ମାଇ ପିଲା ନାଁରେ ଖରାପ ଲାଗୁନି?
ମୁଁ ମିଛ କହୁଛି?
ଆଉ?
ଯଦି ମିଛ କହୁଛି ଗାଁ ଲୋକଙ୍କୁ ପଚାରେ।
ପଚାରିବି।
ହଁ।
ହଏ ରମେଇ ନନା, ଆରେ ଭାଉଜ ସେବା କରୁନାହାନ୍ତି ଆଉ? ନାଇଁ? ହଁ, ତମେ ତ ନୟାଗଡ଼ ଆଡେ ଅଛ, ଯାଇକି ଯାଉଥିବେ ତମ ସାଥିରେ। ହଏ ସାଙ୍ଗି, I ନାତୁଣୀ ବୋହୂ ସେବା କରୁନାହାନ୍ତି ଆଉ? ତମେ ତ ମେଣ୍ଢା ଚରି ତମ ସାଥିରେ ଚରେଇବାକୁ ଯାଉଥିବ ନହେଲେ। ହଏ ଚଷମା I, ନାତୁଣୀ ବୋହୂ ସେବା କରୁନାହାନ୍ତି? ନାଇଁ? ବରା ତ ଛାଣୁଛ, ଏଇଠି ବସିକି ବେପାର କରୁଥିବ ଦି ଜଣ ଯାକ ନହେଲେ ଆଉ। ଓ ବଳିଆ ଯା, ଏ କାହିଁ ଦାନ୍ତକୁ ଦେଖାଉଛ? ଏ ପାନ ଖାଇକି ବୁଢା ଚଲେଇଛି ଚେୟାର ବସିକି। I ନାତୁଣୀ ବୋହୂ ଯୋଉ ଆଉଛି ସେବା କରୁନି? ନାଇଁ? ହଁ, ନେଳିଆ ସ୍କୁଟିଟା ରଖୁଛ ତ ଧରିକି ବୁଲୁଛ ଚାରିଆଡେ ଆଉ। ତମ କନ କନ ଝଟିଆ। ହଏ ସାଆନ୍ତେ।
ହଁ।
ଆଏ ସତ କଥା ତାହେଲେ ଆଉ। ଏ ସମସ୍ତେ କହୁଛନ୍ତି ସେଇଆ।
ଆରେ ତୋ ସ୍ତ୍ରୀର ଗୁଣ ଶୁଣିବୁ?
ଯେ ସମସ୍ତେ ଜଣଙ୍କ ନାଁରେ କମ୍ପ୍ଲେନ କରୁଛନ୍ତି।
ଏ ନାଲି ଆମ୍ବ।
ଏ ରଖ ହେ ତମ ନାଲି ଆମ୍ବ।
ସନା।
ଶଳା ମୋର କଣ ହେଲା କି କହିଲେ ନାଲି ଆମ୍ବ।
ଏ ସନା।
ଆଜ୍ଞା।
ଆରେ ତୋ ସ୍ତ୍ରୀର ଗୁଣ ଶୁଣିବୁ?
ମୋ ସ୍ତ୍ରୀର ଆହୁରି ଗୁଣ ଅଛି?
ହଁ।
ରହ ଟିକେ ହେ, କଣ ମୋ ସ୍ତ୍ରୀର ଗୁଣ ଅଛି ଟିକେ କହିଲେ।
ଆରେ କପାଳ ରହିବଟି।
କଣ?
କପାଳ ରହିବଟି।
ଅଏ ପବି ଭାଇ, ଠେକା ଭିଡିଛି, ମୋ କପାଳ ରହିବନି? ଇଏ କାଳୁ ଭାଇ ତ ନ ଆସୁ ଆସୁ ସିଏ କନ କନ ହେଲେ।
ତାହେଲେ ସିଧା ହେଇକି ଠିଆ ହ।
ଆଉ କଣ କହିବି?
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତ ନୀତି ସିନେମା ଯାଉଛି।
କଣ କହିଲେ ଆଜ୍ଞା?
ସନା, ଏଇଟା କୋଉ ଗାଁ?
ଏଇଟା ତାଳତୁମ୍ବୁ।
ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଆରେ କିଏ ଦିଏ ମୁଦି, କିଏ ଦିଏ ହାର।
କଣ କହିଲେ?
ଆରେ କିରଣ କଣ ଦଉଛି ଜାଣିଛୁ?
ହଁ, ସିଏ ତ ଶାଢୀ ଦେଇଛି।
ଦଉଅଛି କନା ପଟା ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
କଣ?
ଟୋକା ଆଉଛନ୍ତି ତୋ ଘରକୁ।
ମୋ ଘରକୁ ଆଉଛନ୍ତି?
ହଁ। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ସାନ୍ତେ।
ହଁ।
ଆଉ କହନ୍ତୁନି।
କପାଳ ରହିଲା।
ମୋ କପାଳ କଣ ମୋ ଭିତରୁ ବାହାରିକି ଏପଟେ ପଛପଟେ ଝୁଲିଲା।
ହଁ।
ହଁ।
ସନା।
ଆଜ୍ଞା।
ଏ ପଛପଟେ କଣ ବାନ୍ଧିଛୁ ବୋ?
ଓ ଏ ମେନ୍ କଥା କହିବାକୁ ସାନ୍ତେ ମନେ ପଡୁନି। ମୁଁ ତ ବାହାରୁ ଆଇଲି।
ହଁ।
ଆଇଲି ସିଧା ଏଇ ବେଗୁନିଆ ପଟେ ଚଟୁଆ ହେଇକି।
ହଁ ହଁ।
ଏଇପଟୁ ଆସୁ ଆସୁକା ଆମ ବଳିଆ ଯାହାର ଆଇ।
ହଁ। ହଁ।
ସିଆଡୁ ଆଉ ଟିକେ ଗଲେ ପଟ୍ଟନାୟକ ଘର ଭାଉଜ।
ହଁ।
ସରପଞ୍ଚ ଘର ଭାଉଜ।
ହଁ।
ଲାଷ୍ଟକୁ ଥିଲେ ସିନିଆ ଭାଇ ଘର ଭାଉଜ।
ତୁ ହେରା ନବାନି, ଯାହା କହୁଛୁ କ୍ଲିୟର କରିକି କହ।
ସିନିଆ ଭାଇ ଘର ଭାଉଜ।
ହଁ।
ଆଉ ଯୋଉ ପ୍ରକାଶ ମୈତ୍ର ତାଙ୍କର ମୈତ୍ରାଣୀ ସବୁ ଯାକ ଏକାଠି ମେଳ ହେଇକି ଗାଧଉଥିଲେ।
ହଁ।
କହିଲେ ଆମ ଲୁଗାପଟା ସବୁ ନେଇକି କାଚିବା ଯା।
ହଉ ହଉ, କାଚି ଦେ।
ମୁଁ ତ ଆଣିଛି, କାଚିବି ଆଉ।
ହଉ, କାଚି ଦେ, କାଚି ଦେ।
ମୁଁ କାଚିକି ବଉଛି।
ହଁ।
ସେ ଶାଲି ମାଇକିନା ଆଇଲେ କହିବେ ତା ନାଲି ଆମ୍ବ କିରଣ ବାବୁ କଣ କହୁଛନ୍ତି, ତା ନେଳି ଆମ୍ବ ଖସେ।
ହଉ ହଉ।
ଏ ନାଲି ଆମ୍ବ।
ଏ ରଖ ହେ।
କଣ ହେଲା କି ସନା?
ଓ ସାନ୍ତେ।
ସନା।
ସାନ୍ତେ, ଆପଣ ଆଇଲେ?
ଆଉ କଣ ହେଲା?
ସାନ୍ତେ, ଏଇଠି ଆଉ ଥରେ ଜୁହାର।
ହଁ ହଁ ହଁ। ଆରେ ସନା।
ବରସାରେ କଣ ଆପଣ ଶୋଇ ପଡିଥିଲେ?
ଆରେ କଣ ହେଇଛି?
ପୁରା ଧଣ୍ଡ।
କଣ ହେଲା?
ଆପଣ ଧଣ୍ଡ।
ଏ ତୁ ଦେଖିବା ଭୁଲ ହେଇଥିବ ରେ। ନାଇଁ, ଭଲ କି ଦେଖେ ଦେଖେ ଦେଖେ।
ଭଲ କି ଦେଖିବି?
ହଁ ହଁ।
ମତେ ଡର ଲାଗୁଛି।
ନାଇଁ ନାଇଁ।
ଆପଣ ଟିକେ ମୋ ପଛେ ପଛେ ଆସୁନାହାନ୍ତି।
ହଁ ହଁ, ମୁଁ ତ ପଛେ ପଛେ ଅଛି।
ମୁଁ ଟିକେ ଦେଖୁଛି।
ହଁ, ଦେଖ ଦେଖ ଦେଖ। ଏ ଆରେ ଆରେ ସନା, ଏ ଆରେ ବଚା ତ ଏ।
ଏ ସାନ୍ତେ।
ହଁ, କଣ ହେଲା?
ଏ ମୋ ଦିହ ମୁଣ୍ଡ କଣ ହେଇଯାଉଛି।
ଏ ନାଇଁ ନାଇଁ, ଏ କିଏ ଭୁଲରେ ଦେଇ ଦେଇଥିବ।
ହଁ, ନାଇଁ ନାଇଁ, ଏରା କାହାକୁ କେହି ଦେବେନି।
ନାଇଁ।
ଏଇ ଯୋଉ ବଳିଆ ଯାହାର ନୁହଁ, ସିଏ ଟିକେ ଦୋଷ ଅଛି ତାଙ୍କର।
ନାଇଁ ନାଇଁ ନାଇଁ।
ସିଏ ନହେଲେ ଆମ ମ୍ୟାନେଜର ଘର ମ୍ୟାଡାମ।
ନାଇଁ ନାଇଁ।
ନହେଲେ ଆଉ କିଏ ଦେବେନି। ସିଏ ଗଣ୍ଠିଲି କରିକି ଦେଇଥିଲେ ପରା।
ଏ ଭୁଲରେ ଦେଇ ହଁ ହଁ।
ସେଇ ଭୁଲରେ ଦେଇଛନ୍ତି। ହଇ ଅଣ୍ଡ୍ରି ପୁଅକୁ ଏଇ ଜିନିଷ ଦେବା କଥା।
ନାଇଁ ନାଇଁ ନାଇଁ।
ଏରା ନୁହଁ, ଏରା ରହିଲା।
ହଁ ହଁ।
ସେ ମାଇକିନା ଆଇଲେ ପଛେ।
ହଁ ହଁ, କାଚିବ।
ମୁଁ ବସିଲି, ମୋ ଦିହ ମୁଣ୍ଡ କଣ ହେଇଗଲା।
ହଁ ହଁ।
ଓ ମୋ ନିଶା ଛଡେଇ ଦେଲା ହେ।
ଆରେ ସନା।
ଆଜ୍ଞା ଆଜ୍ଞା।
ଆଣିଛୁ କି ରେ?
କଣ କି?
ଦଳା ଦଳି।
ଏ ନାଇଁ, ହେରା ଚଳୁନି।
ଆଉ କଣ ଆଣିଛୁ?
ଆମ ଲୋକ ତ ନାହାନ୍ତି।
ଏବେ 20 ଟଙ୍କା ପାଖୁଟୁ ପାଉଛୁ।
ପାଉଚ ଆଣିଛୁ?
ଏ ଜୋରେ ପିଲେ ଗାଣ୍ଡି ମୁଣ୍ଡ ସବୁ ଅନ୍ଧାର।
ଆରେ ଜିନିଷଟା କଣ କହୁନା?
ଜିନିଷଟା ଆଉଛନ୍ତି ଦେଖିବ ନା ଆଉ ଚଲୁଛନ୍ତି।
ହଁ ହଁ ହଁ, ଟିକେ ପକେଇ ଦେଇକି ବସ।
ମୁଁ ଏଠି ଟିକେ କରିଛି।
ହଁ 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 ହଁ।